ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପଣସ ଚିପ୍ସର ରେସିପି ନେଇକି ଆସିଛି, ଯାହା ଆପଣ ବହୁତ ସହଜରେ ଏବଂ କମ୍ ସମୟରେ ବନେଇ ପାରିବେ। ପଖାଳ ଭାତ ହେଉ ବା ଗରମ ଭାତ, ଉଭୟରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆଜି ସ୍ନାକ୍ସ ହିସାବରେ ବି ଆପଣମାନେ ୟାକୁ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ରେସିପି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ କିଛି ପଣସକୁ ଏମିତି ପତଲା ପତଲା ସ୍ଲାଇସ୍ରେ କାଟିକି ନେଇଛି। ଆଠୁ ଆଉ ବେଶୀ ପତଲା କାଟିବେନି କିମ୍ବା ଆଠୁ ବେଶୀ ମୋଟା କରିକି କାଟିବେନି। ମନେ ରଖନ୍ତୁ, ପଣସ କାଟିଲା ପରେ ସାଙ୍ଗେ ସାଙ୍ଗେ ପାଣିରେ ପକାଇବେ, ନହେଲେ କଳା ହେଇଯାଇଥାଏ। ତ ଏଇଠି ଦେଖନ୍ତୁ, ମୁଁ ପାଣିରେ ପକାଇକି ରଖିଛି। ତ ଏବେ ଏଇ ପାଣିରୁ ଆମେ ପଣସକୁ ଅଲଗା କରିଦେବା। ତ ଦେଖନ୍ତୁ, ମୁଁ ପୁରା ପାଣିକୁ ନିଗାଡ଼ି ଦେଇଛି। ତ ଏବେ ଚାଲନ୍ତୁ, ଆମେ ଗୋଟେ ବେଟର୍ ବା ପିଠଉ ବନେଇବା। ତ ତା ପାଇଁ ଏଇଠି ମୁଁ 3/4 କପ୍ ଚାଉଳ ଗୁଣ୍ଡ ନେଇଛି ଏବଂ ସେଇଥିରେ ମୁଁ 1/4 କପ୍ ବେସନ ଦେଉଛି। ବେସନ ଦେଲେ ଚିପ୍ସର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣ ଚାହିଁଲେ ଏଠି ଚାଉଳ ଗୁଣ୍ଡ ବଦଳରେ କର୍ଣ୍ଣଫ୍ଲୋର୍ ବା ଆରାରୁଟ୍ ନେଇପାରିବେ, କିନ୍ତୁ ଚାଉଳ ଗୁଣ୍ଡରେ ଚିପ୍ସ ବହୁତ କ୍ରିସ୍ପି ହେଇଥାଏ ଆଉ ବହୁତ ସମୟ ଯାଏ କ୍ରିସ୍ପି ରହିଥାଏ। ତ ଏବେ ଦେଖନ୍ତୁ, ସେଇଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଉଛି, ଗୋଟେ ବଡ଼ ଚାମଚ ଚାଟ୍ ମସଲା, ଗୋଟେ ବଡ଼ ଚାମଚ ଗରମ ମସଲା। ଚାଟ୍ ମସଲାରେ ବହୁତ ବଢ଼ିଆ ଚଟପଟା ଟେଷ୍ଟ ଆସିବ, ଆପଣମାନେ ନିଶ୍ଚିତ ପକାଇବେ। ତାପରେ ଏଥିରେ 2 ବଡ଼ ଚାମଚ ଧଳା ରାଶି ଦେଉଛି ଆଉ ଲାଷ୍ଟରେ ଏଇଠି ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ରାଶି ଦେଲେ ଚିପ୍ସର ଟେଷ୍ଟ ପୁରା ଡବଲ୍ ହେଇଯିବ। ଯଦି ଆପଣ ବିନା ପିଆଜ ରସୁଣରେ ବନାଇବାକୁ ଚାହୁଁଥିବେ, ତାହେଲେ ଅଦା ରସୁଣ ପେଷ୍ଟ ସ୍କିପ୍ କରିପାରିବେ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସ୍ମୁଥ୍ ବେଟର୍ ବନେଇ ନେବା। ବେଟର୍କୁ ବେଶୀ ପତଲା ବା ବେଶୀ ମୋଟା କରିବେନି। ଏଇଠି ଦେଖନ୍ତୁ, ବେଟର୍ ଆମର ପୁରା ରେଡ଼ି ହେଇଯାଇଛି ଆଉ କନସିଷ୍ଟେନ୍ସି ଦେଖିପାରୁଥିବେ, ଏମିତି ହିଁ ରଖିବେ। ଏଇଠି ଦେଖନ୍ତୁ, ପଣସ ବୁଡ଼େଇଲା ପରେ ଯେମିତି ଭଲସେ ପଣସଟା କୋଟ୍ ହେଉଥିବ, ସେମିତି ହିଁ ବେଟର୍ର କନସିଷ୍ଟେନ୍ସି ରଖିବେ। ତ ଫ୍ରାଏ କରିବା ପାଇଁ ଏଇଠି ମୁଁ ରିଫାଇନ୍ ତେଲ ନେଇଛି। ତେଲକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ କରିଦେଇଛି। ଏବେ ଏଥିରେ ଗୋଟେ ଗୋଟେ କରିକି ପଣସକୁ ଦେଇଦେବା। ପଣସକୁ ଭଲସେ ବେଟର୍ରେ ବୁଡ଼େଇକି ଦେବେ, ଯେମିତି ପଣସ ଚାରିଆଡ଼ୁ କୋଟ୍ ହେଇଥିବ। ଏଇଠି ଦେଖନ୍ତୁ, ଯେତିକି ଫ୍ରାଏ ପ୍ୟାନ୍ରେ ଜାଗା ହେବ ମୁଁ ସେତିକି ଦେଇଦେଉଛି। ଏବେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଗୋଲ୍ଡେନ୍ ଆଉ କ୍ରିସ୍ପି ହେବା ଯାଏ ଛାଣିବା। ଯେହେତୁ ପଣସ କଞ୍ଚା ଅଛି, ପଣସକୁ ସିଝା ହେଇନି, ତ ସେଥିପାଇଁ ଜମା ବି ହାଇ ଫ୍ଲେମ୍ରେ ଛାଣିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ରିସେଣ୍ଟଲି ମୁଁ ମୋ ଚ୍ୟାନେଲରେ ପଣସ ତରକାରୀର ଗୋଟେ ନୂଆ ରେସିପି ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ, ନହେଲେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ସେଇଠି ଯାଇକି ଚେକ୍ କରିପାରିବେ। ତ ଏଇଠି ଦେଖନ୍ତୁ, ପଣସ ଗୁଡ଼ିକ ବହୁତ ବଢ଼ିଆ ସେ ଗୋଲ୍ଡେନ୍ ହେଇକି ଫ୍ରାଏ ହେଇଗଲାଣି ଆଉ ପୁରା କ୍ରିସ୍ପି ହେଇଗଲାଣି। ତ ଏବେ ଆକୁ ତେଲରୁ ଛାଣିକି ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ସେଇ ସେମ୍ ପ୍ରୋସେସ୍ରେ ବାକି ପଣସକୁ ବି ଆମେ ଛାଣିଦେବା। ଏଇ ପଣସ ଚିପ୍ସ ବହୁତ ଟେଷ୍ଟି ଏବଂ କ୍ରିସ୍ପି ହେଇଥିଲା। ଗରମ ଗରମ ଏଇ ପଣସ ଚିପ୍ସକୁ ଆପଣ ଯେକୌଣସି ଚଟଣି ବା ସସ୍ ସହିତ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଏଇ ଭିଡ଼ିଓ ଦେଖିଲା ପରେ ଘରେ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ରେସିପି କେମିତି ଲାଗିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.